ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି ବା ବଡି ଗ୍ରୋଥ୍ ବିଷୟରେ ରହିଛି, ଯେ କି ଆପଣମାନଙ୍କୁ ଏବେ ମୁଁ ଡିଟେଲ୍ସ ଭାବରେ କହିବି ବଡି ଗ୍ରୋଥ୍ କେମିତି ହେବ। ତ ଆପଣମାନଙ୍କର କମେଣ୍ଟ ବହୁ ମାତ୍ରାରେ ଆସୁଛି, ତ ମୁଁ ଭାବିଲି ଅନ୍ ଆଣ୍ଡ ପ୍ରାକ୍ଟିକାଲ୍ ଭିତରେ ଯେ କି ଆପଣମାନଙ୍କୁ ପ୍ରାକ୍ଟିକାଲର ଯେଉଁଟା ମୁଁ ବ୍ୟବହାର କରିଥାଏ, ତ ଆପଣଙ୍କୁ ସେଇଟା ହିଁ ହେବ କହିଥାଏ। ତ ଆଜି ଆପଣମାନଙ୍କୁ ଯୋଗେଇବି କେମିତି ଆପଣ ହେଲ୍ଥର ଚେଞ୍ଜେସ୍ ଆସିବ। ତ ବହୁତ ଭାଇ ଭଉଣୀମାନଙ୍କ କମେଣ୍ଟ ଆସୁଛି, ଭାଇ ଆପଣଙ୍କୁ ତ ହେଲ୍ଥର ମେଡ଼ିସିନ ବହୁତ ୟା ପୂର୍ବରୁ ରିଭ୍ୟୁ କରିଥିଲି, ତ ଆପଣମାନଙ୍କର ହେଲ୍ଥ ହେଇଯାଉଛି କିନ୍ତୁ ଆପଣ ୱେଟ୍ ବଢ଼ୁନାହିଁ। ଯଦି ବି ଆପଣଙ୍କ ହେଲ୍ଥ ୱେଟ୍ ଦୁଇ ଜାଗା ଯାକ କ'ଣ ହେଉଛି, ଗ୍ରୋ ହେଉଛି, ବଢ଼ିଯାଉଛି, କିନ୍ତୁ ଧୀରେ ଧୀରେ ତା'ର କ'ଣ ପୁଣି କମିଯାଉଛି ବା ପତନ ହେବା ଧୀରେ ଧୀରେ କମିଯିବା। ଆପଣ ମେଡ଼ିସିନ କଣ୍ଟିନ୍ୟୁ ଖାଉଛନ୍ତି, ପୁଣି ଛାଡ଼ି ସାରିଲା ପରେ କ'ଣ ହେଉଛି ନା ପୁଣି ଆପଣଙ୍କର କମି ଆସୁଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ଟିପ୍ସ ଦେବି, ଘରୋଇ ଉପଚାର, ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, କୌଣସି ମାର୍କେଟରେ ଆପଣଙ୍କୁ ମେଡ଼ିସିନ ଷ୍ଟୋରକୁ ଯିବା ପାଇଁ ପଡ଼ିବନି। ଆଜିର ଯେଉଁ ରହିଛି ଆପଣଙ୍କ ହେଲ୍ଥ ଟିପ୍ସ ରହିଛି, ଆପଣଙ୍କ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ୱେଟ୍ ମଧ୍ୟ ବଢ଼ିବ। ଏ ପ୍ରଥମ ଟିପ୍ସ ହେଉଛି ଆପଣଙ୍କର ଯେଉଁ ଆପଣ ବ୍ୟବହାର କରୁଛନ୍ତି ଡେଲି ୟୁଜ୍ରେ, ଆପଣ ଛୋଲା ବା ବୁଟ ବୋଲି କହୁଛନ୍ତି, ଅଧ କିଲୋ ବୁଟକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କରି ତା ପାଉଡ଼ର ବନେଇଦେବେ। ସେଥିରେ ଦୁଇଟି କଦଳୀ ନେବେ, ଆଉ ସେଥିରେ ଆପଣଙ୍କର ଗୁଡ଼, ଆପଣ ଯେଉଁ ବ୍ୟବହାର କରୁଛନ୍ତି ଗୁଡ଼, ଖାଇବା ଗୁଡ଼ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ଆପଣ ତାକୁ ନେଇପାରିବେ। ଖଜୁରୀ ଆପଣ ଯେଉଁ ଘର ବ୍ୟବହାର କରୁଛନ୍ତି, ପୂଜା ପର୍ବରେ ବ୍ୟବହାର ହେଉଛି ଖଜୁରୀ ମଧ୍ୟ ଆପଣ କମ୍ ସେ କମ୍ 50 ଗ୍ରାମର ଖଜୁରୀ ନେବେ। ସେ ସମ୍ପୂର୍ଣ୍ଣ ଭାବରେ ତାକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ପୁରା ଯେମିତି ଆପଣ ଜୁସ୍ ବନାନ୍ତି, ତ ସେଇ ଟାଇପ୍ର ସେ ପାଉଡ଼ରକୁ ସେଥିରେ ଆପଣ ଜୁସ୍ କରିସାରିଲା ପରେ ସେଥିରେ 2 ଚାମଚ ପାଉଡ଼ରକୁ ଦେବେ। ପାଉଡ଼ର ଆପଣ କଣ୍ଟିନ୍ୟୁ 15 ଦିନ ଖାଆନ୍ତୁ। 15 ଦିନରେ ମୁଁ ଆପଣମାନଙ୍କୁ କହୁଛି, 15 ଦିନ ମଧ୍ୟରେ ଆପଣଙ୍କ ବଡ଼ିର ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ୱେଟ୍ ବି ବଢ଼ିବ, ହେଲ୍ଥର ସମ୍ପୂର୍ଣ୍ଣ ଭାବରେ ଚେଞ୍ଜେସ୍ ହେଇଯିବ, କୌଣସି ଟେନସନ୍ ଆପଣମାନଙ୍କୁ ନେବା ପାଇଁ ପଡ଼ିବନି। ଥରେ ଆପଣ ଟ୍ରାଏ କରି ଦେଖନ୍ତୁ। ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।